ଗାଧେଇବ ତୁମେ?
ଗାଧେଇତେ ତ ଇଚ୍ଛା ହଉଛି। Hi everyone, good morning, welcome to my vlog. ତ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେ ସ୍ପେଶାଲରେ ଆଜି ଟିକେ ଆମର ଯିବାର ଅଛି ପଞ୍ଚଲିଙ୍ଗେଶ୍ଵର, ଯେଉଁଟାକି ପ୍ରିଭିୟସ୍ ଭିଡ଼ିଓରେ କହୁଥିଲେ ଆମେ ପଞ୍ଚଲିଙ୍ଗେଶ୍ଵର ଯିବାର ଅଛି। ଟାଇମ୍ ହେଇଗଲାଣି 9:30। ମୁଁ ଏବେ ଦାନ୍ତ ଫାନ୍ତ ଘଷିକି ପୁରା ମସ୍ତ ବାଲା ପେଟ ଖାଲି କରିକି ବସିଛି ଖାଇବି ବୋଲି। ସେ ତାର ଘର ସଫା କରୁଛି ଆଣ୍ଡ ମା ପୂଜା କରୁଛି। ବାକି ମୁଁ ଏବେ ଟିକେ ବନେଇଛି ମସଲା ଓଟ୍ସ। ତ ଏବେ ଟିକେ ଯିବି ହଷ୍ଟେଲ ଆଣ୍ଡ ହଷ୍ଟେଲ କାମ ଟିକେ ସାରିକି ତାପରେ ଆସିକି ପୁଣି 11ଟା ବେଳକୁ ଆମେ ବାହାରିବା ପଞ୍ଚଲିଙ୍ଗେଶ୍ଵର। ତ ମୁଁ, ମା, ଲିପା ଆଣ୍ଡ ବଡ଼ମା ଚାରି ଜଣ ଯାକ ଯିବା ପଞ୍ଚଲିଙ୍ଗେଶ୍ଵର। ତ ମାର୍କେଟ ଯାଇଥିଲି, ମାର୍କେଟରୁ ପରିବାପତ୍ର ନେଇକି ଆସିଯାଇଛି। ତ ଏବେ ଯେଉଁ ସୁଟ୍ ହେଉଛି ଏଇଟା ଆମର କ୍ୟାମେରାରେ ସୁଟ୍ ହେଉଛି। ୟା ପୂର୍ବରୁ ଯେଉଁଟା ଦେଖୁଥିଲ ସେଟା ହେଉଛି ଫୋନ୍ରେ। ତ ମା ଯାଇଥିଲା, ମା ନେଇକି ଆସିଛି ଗୋଟେ ବଢ଼ିଆ ଜିନିଷ, ସଜନା ଶାଗ। ସଜନା ଶାଗ ବସିକି ବଛୁଛି ମା। ଏଠି ଲିପା ତାର ବସିକି କାଟୁଛି ବାଇ, ଏଇଟା କ'ଣ କଦଳୀ।
ବାଇଗଣ।
ଲିପା କାଟୁଛି କଦଳୀ, ସନ୍ତୁଳା ହବ। ତ ସନ୍ତୁଳା ଖାଇ ଦେଇକି ବାହାରିବା ପଞ୍ଚଲିଙ୍ଗେଶ୍ଵର। ତ ଯେଉଁମାନେ ଯିବ ଫଟାଫଟ ପଳେଇ ଆସ ଆମ ସାଙ୍ଗରେ, ଦେଇକି ବାହାରି ଯିବା। ତ ମୁଁ ଟିକେ ଫଟାଫଟ ଗାଧେଇ ପଡ଼େ। ମୁଁ ଆଜି ଗାଧେଇନି ସକାଳୁ। ଦାଢ଼ିଆ କାଟିବି ବୋଲି ଦେଖ, ଆଜି ବି କାଟା ହେଲାନି।
ନା, ତମେ କାଟନି। ନା, ତମେ କାଟନି ସେଗୁଡ଼ା। ଏତେ ପ୍ରୋଟିନ୍ ଦେଇ ଦେଇକି ବଢଉଛ, ତାକୁ କାଟିଦେଲେ ତମର ଫେର କଷ୍ଟ ହବନି?
ଓହୋ ହୋ ହୋ ହୋ,
ସେଟା ବଢାଅ, ବଢେଇଲେ ଭଲ। କାଟିଦେଲେ ଫେର କେନା ବଢେଇବ ଖାଇବା ପୋଷଣ ଦେଇ ଦେଇକି ଫେର କାଟିଦବ ପଇସା ଦେଇକି ଦରକାର କିସ?
ହଁ ପରା, ଲସ୍ ହେଇଯିବ ନା।
ଲସ୍ ହେଇଯିବ।
ଆମେ ଯେ ଖାଉଛେ, ଖାଇବାଟା ପେଟକୁ ଯାଇକି ଦାଢ଼ିର ବି ତ କିଛି କିଛି ଲାଗୁଛି ନା ନାଇଁ?
ନିହାତି ନା।
ଆଉ ତାହେଲେ ନା, ମୁଁ ଭାବିଥିଲି ଆଜି ଆକ୍ଚୁଆଲି ମାର୍କେଟରୁ ଯେତେବେଳେ ଆସିଲି ନା, ମୁଁ ଭାବୁଥିଲି ସେତେବେଳେ ଆସିଲା ବେଳେ କାଟି ଦେଇକି ଆସିଥାନ୍ତି ହେଲା।
ଆଉ ଚୁଟିଟା ବଢୁଛି କେମିତି?
ତାପରେ ଏଇ ମୁଢ଼ି ବୁରା ଆଉ ଏ ପରିବା ଧରିକି ଆସିଲି, ତ ସେଇଥିପାଇଁ ଆଉ ହଉ ଚାଲ, ଟାଇମ୍ ଅଛି, ପରେ କାଟିଦେବା।
ବିତା କରିଦେଲ କରିଦେଲ।
ଆଉ ଏମିତି କାଟୁ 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 ରହିଯାଇଛି ରହିଯାଇଛି, ଆଉ କାଟା ହୁଏ।
କୁନ୍ଦୁଡୁ ଖାଇଲେ ହବ ସୁନ୍ଦୁଡୁ।
କୁନ୍ଦୁଡୁ। ଗାଧେଇ ପାଧେଇକି ମୁଁ ପୁରା ଫ୍ରେଶ୍ ବାଲା ମସ୍ତ ବାଲା ରେଡ଼ି ହେଇଯାଇଛି। ବାକି ମା ରୋଷେଇ କରୁଛି, ଲିପା ରେଡ଼ି ହେଉଛି। ତ ମୁଁ ଯିବି ଏବେ ବଡ଼ମା ଘରକୁ। ବଡ଼ମା ଘରକୁ ତାଙ୍କୁ ନେଇକି ଆସିବି। ଆସିଲା ପରେ ଏଇଠି ଭାତ ଫାତ ଖାଇ ଦେଇକି ଏକାଥରେ ବାହାରିବା। ଭାଇ, ଖରା ଯେ ରେଟ୍ରେ ହେଉଛି ନା, ଆମେ ଶୁଖୁଆ ହେଇଯିବା ପହଞ୍ଚିଲା ବେଳକୁ ସେଠି। ବାକି ଚାଲି ଚାଲି ଚାଲିଛି। ମୁଁ ତରତରରେ ଆସିଲି, ଚଷମାଟା ବି ଭୁଲିଗଲି ଆଣିବା ପାଇଁ। ଚାଲ ଚାଲ, ଟାଇମ୍ ହେଇଗଲାଣି 12ଟା। ତ ମୁଁ ପୁରା ରେଡ଼ି ହେଇଯାଇଛି, ପୁଟୁକୁଳି ହେଉଛି ରେଡ଼ି। ବାକି ମୁଁ ଗୋଟେ ବୋଟଲରେ ORS ପୁରେଇଛି, ପୁରା ଗୋଟେ ବୋଟଲ ORS ପାଣି। ସେଠି ସିଡ଼ି ଚଢ଼ିବା ପାଇଁ ପଡ଼ିବ ନା, ତ ତା ଆଗରୁ ପ୍ରିପାରେସନ୍। ଯଦି କେହି ଥକିଯିବ, ପୁରା ORS ପିଇକି ଫେର ତାଜା ହେଇକି ଫେର ଦୌଡ଼ିବ। ତ ଫାଇନାଲି ସମସ୍ତେ ରେଡ଼ି, ମା ବି ରେଡ଼ି, ଲିପା ବି ରେଡ଼ି, ମୁଁ ବି ରେଡ଼ି, ବଡ଼ମା ବି ରେଡ଼ି। ତ ଏଇଟା ଗୋଟେ ଟ୍ରାଇପଡ଼ଟା ନେଇକି ଯିବା। ଏଇଟା କେବଳ ଫଟୋ ଉଠେଇବା ପାଇଁ, ଯଦି ଦରକାର ହେଲା ତାହେଲେ ଏଇଟା ୟୁଜ୍ କରିବା, ବାକି ଆଉ କିଛି ନାହିଁ। ଚલો ଟାଟା। ରେଡ଼ି। ଗଣପତି ବାପ୍ପା। ବାହାର ଜାଗାରୁ ଯେଉଁମାନେ ଆସୁଛନ୍ତି ସେମାନେ ଏଠି ପାଖ ଆଖରେ ହୋଟେଲ ଅଛି, ସେ ହୋଟେଲ ଗୁଡ଼ାରେ ରହୁଥିବେ। ଏଠି କେତେ ଗୁଡ଼ା ହୋଟେଲ ଅଛି। ଏଇଟା ଗୋଟାଏ ଦେଖ, ହୋଲିଷ୍ଟିକ୍ କ୍ୟୁବ୍ ହୋଟେଲ। ଏଇଠି ପାନ୍ଥଶାଳା ଅଛି, ଯଦି କେହି ଆସିବ ତାହେଲେ ବିନ୍ଦାସ ଆସିକି ଏଠି ରହିପାରିବ। ଏଇ ତ ଚଲୋ, ଫାଇନାଲି ଆମେ ପହଞ୍ଚିଗଲେ। ଆଣ୍ଡ ଏଇଠି ତାଙ୍କର ଗେଟ୍ ଅଛି। ଏଇଠି ଟୋଟାଲି ପାର୍କିଂ ଏରିଆଟା ଏଇଟା।
ପୁରା 2ଟା 2 ବଜେଇଦେଲ ତୁମେ।
ପୁରା ଘଣ୍ଟାଟେ ଲାଗିଗଲା ନା?
ମୁଁ ତ କାରରେ ବସିଲେ ଜାଣିଥିଲେ ଖାଲି ବଇଲି ଆଉ ଓହ୍ଲେଇ ଯାଆନ୍ତି। ପେଟ ଘାଣ୍ଟୁଛି।
ଘାଣ୍ଟି ଯାଉଛି, ବାନ୍ତି ହେବ ନାହିଁ ସେ?
ଲାଗୁଛି ତ।
ଚଲାବୁଲା କର ଟିକେ, ଠିକ୍ ଲାଗିବ। ମା ପାଖରେ ଅଛି ପାଣି ବୋଟଲ, ORS ବୋଟଲ ମା ଧରିକି ଚାଲିଛି, ବଡ଼ମା ତାଙ୍କ ସାଙ୍ଗରେ ସାଙ୍ଗରେ।
ମିଟି ମିଟି କନ୍ଧେ।
ନବ? ଇସ୍। ରାଖୀ
ଉମା ଉମା।
ଯା ରେ ଯା, ଟାକଲା କରିଦେଲ କଣ୍ଢେଇଟାକୁ।
ଆସ ଆସ, ଆଇଲା ବେଳେ କିଣିବା। ଦେଖି, ଏଗୁଡ଼ା ଯଦି କିଣିବ ନା, ତମ ଶାଶୁ ଗାଳି କରିବ।
କେତେ ପଇସା ଏଇଟା? ଏଇଟା 120 ଟଙ୍କା, ଏଇଟା 140 ଟଙ୍କା।
ଏ ବାବା, ବୈଦ ହେଇଗଲ ତମେ। ମଉସା ଆମର ପାନ ପ୍ରିପାରେସନ କରୁଛନ୍ତି।
ମୁଁ ଦୁକ୍ତା ଦେଖାଏ।
ଦୁକ୍ତା ଦେଇ ଦିଆହେଇଛି ତମର।
ଦିଆହେଇଛି ତ।
ଆଜି
ଦର୍ଦା ଆଉ ହୁକା ଯାହା ଅଛି ସବୁ ସେଇଠି।
ରେଷ୍ଟ କରି କରି କିଛି ଚାଲିବା। ଆହୁରି କେତେ ବାଟ? ବହୁତ ଅଛି ଆହୁରି।
ନା, ଏଇଠି ଆଉ 2 ଥର ଯିବାର ଅଛି। ଏଠି ଯେତିକି ଦୂର ନାହିଁ, ଏମିତି ଆଉ ଥରେ ଯିବାର ଅଛି।
ବସ, ବସିବ ତ ବସ ପଟ ଟିକେ।
ନା, ସେ ବସିଲେ ଅଡୁଆ। ଏକାଥରେ ପଳେଇବା। ବସିଲେ ଆଉ ଉଠିବାକୁ ଇଚ୍ଛା ହବନି। ହଁ, ପଳେଇବା।
ତ ଟାଇମ୍ ହେଇଗଲାଣି 2:35। ଆଗରେ ଚାଲୁଛନ୍ତି ବଡ଼ମା, ତାପରେ ମା, ତାପରେ ମୁଁ, ତାପରେ ଲିପା। ଓ ଧର୍ମପତ୍ନୀ ପଛରେ ରହିଗଲା ଯେ। ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ। ସେମାନେ ତାଙ୍କର ଆଗରେ ଚାଲୁଛନ୍ତି, ଗୋଡ଼ ଜାଙ୍କି ଜାଙ୍କି ଚାଲୁଛନ୍ତି ପୁରା। ଥକି ଗଲେଣି ସମସ୍ତେ। ଓଲୋ ଏ ଗୁଟେ ଚାଲୁନ, ଆସିନା କରିବା ନା। ଆଗେ ଟିକେ ଠାକୁର ଦର୍ଶନଟା କରିଦେଇ ତାପରେ ଫଟୋ କରିବା, ଭିଡ଼ିଓ କରିବା, ଯାହା କରିବା। ଆଜି ବୋଧେ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଯେ ପାଣି ବାହାରୁଛି ଏଠି, ଜାଣିଛ? ଆଗରୁ ମୁଁ ଯେତେ ଥର ବି ଆସିଛି, ଏମିତିକା ପାଣି ବୋହିବାର ମୁଁ କେବେ ଦେଖିନଥିଲି। ଏଇଟା ଫାର୍ଷ୍ଟ ଟାଇମ୍। କେତେ ଲୋକ ଏଠି ସବୁ ଗାଧଉଛନ୍ତି। ଗାଧେଇତେ ତ ଇଚ୍ଛା ହଉଛି। କେତେ ସୁନ୍ଦର ପାଣି ଚାଲିଛି, ବଢ଼ିଆ ଲାଗୁଛି ପୁରା ଏଠି। ଫାଇନାଲି ପହଞ୍ଚିଗଲେ, ଆଉ ଅଳ୍ପ ବାଟ। ଏଇଠୁ ଆଉ ଗୋଟେ ରାଉଣ୍ଡ ଅଛି ସେଠି ସିଢ଼ି, ପାଖାପାଖି ଆଉ 50ଟା ସିଢ଼ି ଅଛି, ତାପରେ ଯାଇକି ଠାକୁର ପାଖରେ ପହଞ୍ଚିଯିବା।